ଗାଁ ଦାଣ୍ଡରେ ଭାଉଜକୁ ଖୁଣ୍ଟରେ ବାନ୍ଧି ପିଟିଲା ଦିଅର। ଜମିବାଡ଼ି ବିବାଦକୁ ନେଇ ଭାଉଜକୁ ଖୁଣ୍ଟରେ ବାନ୍ଧି ପିଟିଲା ଦିଅର। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧ ଗ୍ରାମର ନରୋତ୍ତମ ବାରିକଙ୍କ ସ୍ତ୍ରୀ ରମାମଣି ବାରିକ ଓ ସାନ ଦିଅର ଅଭିମନ୍ୟୁ ବାରିକ ମଧ୍ୟରେ। ଜମିଜମା ଭାଗବଣ୍ଟାକୁ ନେଇ ଦୀର୍ଘ ଦିନ ହେବ ବିବାଦ ଦେଖାଦେଇଛି। ତତ୍ସହ ବିଭିନ୍ନ ସମୟରେ ଝଗଡ଼ାଝାଟି ହୋଇଆସୁଥିଲା। ତେବେ ରବିବାର ଏହାର ଉଗ୍ର ରୂପ ନେଇଥିଲା। ରମାମଣିଙ୍କୁ ଦିଅର, ଯା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଏକ ଖୁଣ୍ଟରେ ରସି ସାହାଯ୍ୟରେ ବାନ୍ଧି ପିଟୁଛନ୍ତି, ଯାହା ଆପଣମାନେ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ମାଡ଼ ଦ୍ୱାରା ରମାମଣି ସିଭିୟର ଗୁରୁତର ହେବାରୁ ମେଡିକାଲରେ ଚିକିତ୍ସା କରାଇଥିଲେ। ତାଙ୍କ ସ୍ୱାମୀ ମୂକ ଥିବାବେଳେ ପୁଅ ମଧ୍ୟ ମୂକ। ଏମାନଙ୍କୁ ଦିଅର ମାରିଦେବାକୁ ମଧ୍ୟ ଉଦ୍ୟମ କରୁଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଥମେ ଧାମନଗର ଥାନାରେ ଅଭିଯୋଗ ହୋଇଥିଲେ ହେଁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ରମାମଣି ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।